ସମସ୍ତଙ୍କୁ ସପ୍ରେମ ସାଇରାମ। ଫେବୃଆରୀ 23 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜର ପ୍ରକୃତ ସ୍ୱଭାବ ବୁଝିବା ପାଇଁ ଏବଂ ଆନନ୍ଦ ପ୍ରାପ୍ତି କରିବା ପାଇଁ କ'ଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ତିନୋଟି ସ୍ତର ବିଶିଷ୍ଟ ପ୍ରକ୍ରିୟା ମାଧ୍ୟମରେ ଆମର ମାର୍ଗଦର୍ଶନ କରାଇଛନ୍ତି। ଯଦି ତୁମେ ନିଜର ପ୍ରକୃତ ସ୍ୱଭାବକୁ ଜାଣିବାକୁ ଚାହୁଁଛ, ତୁମକୁ ତିନୋଟି କାମ କରିବାକୁ ପଡ଼ିବ। ବେଣ୍ଡ ଦ ବଡି, ଦେହାଭିମାନ ଦୂର କର। ମେଣ୍ଡ ଦ ସେନ୍ସେସ୍, ଇନ୍ଦ୍ରିୟଗୁଡ଼ିକୁ ସଂଯତ କର ଏବଂ ଏଣ୍ଡ the mind, ମନକୁ ବିନାଶ କର। ପ୍ରଥମ ସୋପାନ ହେଉଛି ଦେହାଭିମାନ ଦୂର କର। ତୁମ ଶରୀର ଭିତରେ ଅହଙ୍କାରକୁ ବୃଦ୍ଧି ହେବାକୁ ଦିଅ ନାହିଁ। ନମ୍ର ଭାବକୁ ବିକଶିତ କର ଏବଂ ନିଷ୍ଠା ସହକାରେ ନିଜର କର୍ମ ସମ୍ପାଦନ କର। ଇନ୍ଦ୍ରିୟଗୁଡ଼ିକୁ ସଂଯତ କର। ଇନ୍ଦ୍ରିୟଗୁଡ଼ିକ କିପରି ବ୍ୟବହାର କରୁଛନ୍ତି, ସେମାନେ ନିମ୍ନଗାମୀ ହେଉଛନ୍ତି କି ନାହିଁ ତାହା ପରୀକ୍ଷା କର। ସେମାନଙ୍କୁ ସଂଶୋଧନ କର ଏବଂ ଆବଶ୍ୟକ ସ୍ଥଳେ ଅଙ୍କୁଶ ଲଗାଅ। ମନକୁ ବିନାଶ କର। ମନର ଅନିୟମିତତାକୁ ଶାନ୍ତ କର। ଏହା କିପରି କରିହେବ? ମନକୁ କୌଣସି ଭିନ୍ନ ଦିଗକୁ ପରିବର୍ତ୍ତନ କରିବା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଉଦାହରଣ ସ୍ୱରୂପ, ସେଠାରେ ଗୋଟିଏ ତାଲା ଏବଂ ଚାବି ଅଛି। ଚାବିଟିକୁ ବାମ ପାର୍ଶ୍ୱକୁ ମୋଡ଼ିଲେ ତାଲା ପଡ଼ିବ। ଚାବିଟିକୁ ଡାହାଣ ପଟକୁ ମୋଡ଼ାଯାଏ, ତାହେଲେ ତାଲାଟି ଖୋଲିଯିବ। ମଣିଷ ଭିତରେ ହୃଦୟ ହେଉଛି ତାଲା, ମନ ହେଉଛି ଚାବି। ମନକୁ ଭଗବାନଙ୍କ ଆଡ଼କୁ ବୁଲାଇଲେ ନିରାସକ୍ତି ଭାବ ବିକଶିତ ହେବ। ମନକୁ ସଂସାର ଆଡ଼କୁ ବୁଲାଇଲେ ହୃଦୟରେ ଆସକ୍ତି ଭାବ ସୃଷ୍ଟି ହେବ। ଏହିପରି ଉଭୟ ଆସକ୍ତି ଏବଂ ନିରାସକ୍ତି ଭାବ ମନର କାର୍ଯ୍ୟ କରିବା ପଦ୍ଧତି ଉପରେ ନିର୍ଭର କରେ। ମନକୁ ପ୍ରକୃତି ବା ଭୌତିକ ଜଗତ ଆଡ଼କୁ ନିର୍ଦ୍ଦେଶିତ କଲେ ନିଶ୍ଚିନ୍ତ ଭାବରେ ଆସକ୍ତି ସୃଷ୍ଟି ହେବ। ମନକୁ ଦିବ୍ୟତ୍ୱ ଆଡ଼କୁ ନିର୍ଦ୍ଦେଶିତ କଲେ ତୁମେ ଆନନ୍ଦ ଅନୁଭବ କରିପାରିବ। ମନକୁ ବିନାଶ କର ଅର୍ଥ ମନକୁ ଭଗବାନଙ୍କ ଦିଗକୁ ନିର୍ଦ୍ଦେଶିତ କର। ତୁମକୁ କେବଳ ନିଜର ସମସ୍ତ କାର୍ଯ୍ୟକୁ ଦିବ୍ୟତ୍ୱ ଉପରେ ସମର୍ପିତ କରିବାକୁ ପଡ଼ିବ। ତାହେଲେ ସବୁକିଛି ସହଜ ଏବଂ ଆନନ୍ଦର ଉତ୍ସ ହୋଇଯିବ। ଭକ୍ତି ଏବଂ ସମର୍ପଣ ତୁମକୁ ଯେ କୌଣସି ଆପାତକାଳୀନ ପରିସ୍ଥିତିରେ ପ୍ରଚୁର ସାହସ ଯୋଗାଇଦେବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ହଁ, ଯଦି ଆପଣଙ୍କ ହୃଦୟକୁ ଟିକିଏ ଛୁଇଁଥାଏ, ତାହେଲେ ଓମ୍ ସାଇରାମ ଲେଖି କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କ ନିକଟରେ ଥିବା ସାଙ୍ଗସାଥି, ପରିବାର ସମସ୍ତଙ୍କୁ ସେୟାର କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।